କେବେ ମାନେ କୁହାଯାଏ, ଯୋଉଠି ଭଲ ପାଇବା ଥାଏ ସେଠି ସନ୍ଦେହ ଥାଏ। ସନ୍ଦେହ ଭଲ ପାଇବାକୁ ଆହୁରି ପରିପୁଷ୍ଟିତ କରେ, ଆହୁରି ପରିମାର୍ଜିତ କରେ। ତ ଆପଣଙ୍କ ସ୍ୱାମୀ ଦୂରରେ ଅଛନ୍ତି, ଆପଣ ଏଠି ଅଭିନୟ କରୁଛନ୍ତି, କେବେ ମନ ଭିତରେ ଜେଲସି ହେଇନି, ମୋ ସ୍ତ୍ରୀ କାହିଁକି ଅନ୍ୟ ସହିତ ଅଭିନୟ କରିବ, କାହିଁକି କ୍ଲୋଜ ସିନ୍ କରିବ, ରୋମାଣ୍ଟିକ ସିନ୍ କରିବ?
ନା, ସେମିତି କିଛି ଆସିନି। ଯାତ୍ରାର କାମକୁ ନେଇକି କେବେ କୌଣସି ଦିନ ଆସିନି। ଆଉ ଯଦି ବି ଏବେ ଆସିଛି, ସେଇଟା ସମାଧାନ ହେଇଯାଏ। ଘରେ ବି ମଧ୍ୟ ଆମେ କାହା ସାଙ୍ଗରେ ଏମିତି ଘର ସ୍ତ୍ରୀ ଲୋକ ବି ଯଦି କାହା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ମୋବାଇଲରେ ଚାଟିଂ କରୁଛନ୍ତି, ସେଟା ବି ସନ୍ଦେହ ହୁଏ। ସ୍ୱାମୀ ସ୍ତ୍ରୀ ହଉ, ବାପା ମା ହଉ, ଭାଇ ଭଉଣୀ ହଉ, ଝଗଡ଼ା ତ ସବୁଠି ଅଛି, ତାର ସଲ୍ୟୁସନ୍ ବି ବହୁତ ଜଲ୍ଦି ହେଇଯାଏ।
ସ୍ୱାମୀ କାଣୁ ନାହାନ୍ତି ଯାତ୍ରା ପାର୍ଟି, ସେ ଆପଣଙ୍କର ଆହୁରି ଭଲ ହୁଅନ୍ତା।
ସ୍ୱାମୀ କେମିତି ଆଣିବି, ଭଗବାନ କରନ୍ତୁ, ଦେଖିବା।
ତାଙ୍କର କଳା ଅଛି କି ନାହିଁ, କଳା ପ୍ରତି ଦୁର୍ବଳତା?
ନିହାତି କଳା କାହା ପାଖରେ ନାହିଁ? କଳା ସମସ୍ତଙ୍କ ପାଖରେ ଅଛି, କିଛି ନା କିଛି ତ କଳା ଅଛି। ଭଗବାନ କରନ୍ତୁ ଜଲ୍ଦି ସେ ଯାତ୍ରା ଇଣ୍ଡଷ୍ଟ୍ରିକି ପଳେଇ ଆସନ୍ତୁ।
ଆପଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ ହେଇଥିଲା।
କେତେ ବର୍ଷ ଲଭ୍ ସଫଳତା ପାଇଲା?
କେତେ ବର୍ଷ ନା, ସେମିତି କିଛି ମୁଁ କହିବି ତ ଏପର୍ଯ୍ୟନ୍ତ ବି ସଫଳତା ପାଇନି। ତେଣୁକରି ଲଭ୍ଟା ପୁରା ମରିଯିବା ପର୍ଯ୍ୟନ୍ତ ସେ ଚାଲୁ।
ସାଇ ପୀୟୂଷଙ୍କ ଅଭିନୟ ଏବେ ଚର୍ଚ୍ଚାରେ। ଗୋଟେ ଭଲ ଭାଇରାଲ ଆର୍ଟିଷ୍ଟ ଏବଂ ଭଲ ହାଇପେଡ୍ ଆର୍ଟିଷ୍ଟ। ତ ଆପଣ କେମିତି ଦେଖନ୍ତି ସାଇ ପୀୟୂଷଙ୍କ ଅଭିନୟକୁ?
ବହୁତ ଭଲରେ ଦେଖେ, ଯେହେତୁ ସେମାନେ ବର୍ତ୍ତମାନ ତାଙ୍କ ଫର୍ମାଟ୍ ସବୁ ଅଲଗା ଅଲଗା, ବହୁତ ଭଲସେ ବି ସେମାନେ କାମ କରୁଛନ୍ତି ବୋଲି ଅଡ଼ିଏନ୍ସଙ୍କର ପୁରା ଶୀର୍ଷରେ ସେମାନେ ଅଛନ୍ତି। ଆଉ ମୁଁ ତ ଛୋଟ ଆର୍ଟିଷ୍ଟ, ମୁଁ କ'ଣ କହିବି? ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଅଭିନୟ ସୁଯୋଗ ମିଳେ, ପୀୟୂଷ ସାଇଙ୍କ ସହିତ ଅଭିନୟ କରିବେ କି ନାହିଁ?
ନିହାତି କରିବି। ଆମର କଳାକାରଙ୍କ ଭିତରେ ଗୋଟେ ରିସାଇକେଲ ବିନ୍ ହୁଏ, ମାଲିକ ତାଙ୍କ ଜାଗାରେ ରୁହନ୍ତି, କିନ୍ତୁ ଆମ ଭିତରେ ଆମେ ସବୁ ଚେଞ୍ଜ ଚାଞ୍ଜ ହଉ। ଯଦି କେବେ ସୁଯୋଗ ମିଳିବ, ନିହାତି କାମ କରିବି।
ଆଚ୍ଛା, ଜୀନା ମ୍ୟାଡ଼ାମ କହିଲେ ତାଙ୍କର ମା ଚରିତ୍ର କରିବାରେ ଭାରି ଇଚ୍ଛା। ତ କୋଉଠି ନା କୋଉଠି ଗୋଟେ କଳାକାର ମା ରୋଲ କଲେ ତାଙ୍କୁ ମାନେ ଡିସ୍କମ୍ଫର୍ଟ ଲାଗେ, ମୁଁ ହିରୋଇନ ବୟସରେ କାହିଁକି ମା ହେବି? ତ ଆପଣଙ୍କ କ୍ଷେତ୍ରରେ କ'ଣ?
ନାଇଁ, ମୋତେ ଯେଉଁ କ୍ୟାରେକ୍ଟର ଦେବେ ମୁଁ କରିବା ପାଇଁ ଚେଷ୍ଟା କରେ।
ମା ହେଲେ?
ହଁ, ନିହାତି। କଳାକାର ମାନେ ସେ କିଛି ବି କରିପାରିବେ।
ରିଗ୍ରେଟ ଆସିବନି, ଅଫସୋସ ଆସିବନି କାହିଁକି ମା ହେଲି, କଣ?
କିଛି କିଛି ନା, କିଛି କାହିଁକି? କଳାକାର ତ କଳାକାର, ଯଦି ଅଡ଼ିଏନ୍ସଙ୍କର ଯଦି ମିଳିଗଲା ରେସ୍ପନ୍ସ, that's enough.
କାରଣ ଗୌରା ନନା ଆଜି 58 ବର୍ଷର ହିରୋ। ତ ସେଥିପାଇଁ ଆପଣ ଚାହୁଁଛନ୍ତି ନା ମୁଁ ଏମିତି ହିରୋଇନ ହେଇ ଚାଲିବି?
ନା, ସେ ଯଦି ମୋତେ ଆମ ମାଲିକ, ଡିରେକ୍ଟର ଯଦି ମୋତେ କିଛି ଗୋଟେ କ୍ୟାରେକ୍ଟର କିଛି ବି ଦିଅନ୍ତୁ, ମୁଁ ଚେଷ୍ଟା କରିବି ସିନିୟର ଆର୍ଟିଷ୍ଟଙ୍କଠୁ ଶିଖିକି ସେ କ୍ୟାରେକ୍ଟରଟା କେମିତି କରୁଛନ୍ତି, ମୁଁ ସେଟା କରିବା ପାଇଁ ନିହାତି ଚେଷ୍ଟା କରିବି।
କାହାକୁ ଗୁରୁ ଭାବନ୍ତି ଯାତ୍ରାରେ?
ସମସ୍ତଙ୍କୁ ଭାବେ। ସେମିତି ମାନେ ଜଣେ ନାହାନ୍ତି, କାହିଁକିନା ଜଣଙ୍କ ସାଙ୍ଗରେ ଆମେ କାମ କରିବା ପସିବଲ୍ ନୁହେଁ। ଯିଏ ଯେଉଁ ଆର୍ଟିଷ୍ଟ ବି ହୁଅନ୍ତୁ, ଡ୍ୟାନ୍ସର ବି ହୁଅନ୍ତୁ, ଆମର ଲେବର ଷ୍ଟାଫ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ କିଛି ନା କିଛି ଶିଖିବା ଜିନିଷ ଥାଏ।
ଜୁଲି ପଣ୍ଡା ଅନେକ ଦର୍ଶକଙ୍କ ହୃଦୟର ସ୍ପନ୍ଦନ। ତୁଳସୀ ଗଣନାଟ୍ୟରେ ଦୀର୍ଘ ଦୀର୍ଘ ବର୍ଷ ଧରି ସୁରେଶ ପଣ୍ଡା ଜୁଲି ପଣ୍ଡାଙ୍କ ଯୋଡ଼ି ଚର୍ଚ୍ଚାରେ। ତ ଜୁଲି ପଣ୍ଡାଙ୍କ ସହିତ କେମିତି କେମିଷ୍ଟ୍ରି ଅଛି?
ବହୁତ ବଢ଼ିଆ ଅଛି। ଆମେ ଯଦି ସମ୍ମାନ ଦେଲେ ସେ ଆମକୁ ନିହାତି ଭଲ ପାଇବା ଦେବେ। ଆମେ ଯଦି ତାଙ୍କୁ ଅସମ୍ମାନ କରିବା, ସିଏ ଆମକୁ କେବେ ମୁହଁ ବୁଲେଇକି ଅନେଇବେନି। ତେଣୁକରି ଆମ ତାଙ୍କଠୁ
ଜୁଲି ପଣ୍ଡା ବାସ୍ତବରେ କେମିତି ଲୋକ ଜଣେ?
ବହୁତ ଭଲ।
ବହୁତ ବେଶୀ।
ବହୁତ ବହୁତ ଭଲ, କିଛି ଖରାପ ନୁହନ୍ତି, ବହୁତ ଭଲ। ତାପରେ ସେଇଟା ଆମ ହିସାବରେ, ଆମ ମାଇଣ୍ଡକୁ ନେଇକି ହିଁ ଆମେ କାହାଠୁ ଭଲ ପାଇବା ଆଶା କରିବା, ସେଇଟା ଆମ ମାଇଣ୍ଡରେ ଥିବ। ଆମକୁ କାହାକୁ ଇଗ୍ନୋର କରିବା, ସେଇଟା ଆମ ମାଇଣ୍ଡରେ ଥିବ, ମୁଁ ତା ସହିତ କଥା ହେବି, ଅବଭିୟସଲି ସେଇଠି ଡିଷ୍ଟର୍ବାନ୍ସ ତିଆରି ହେବ। ତେଣୁକରି ବହୁତ ଭଲ। ସେଇଟା ମୋ ମାଇଣ୍ଡରେ ନାହିଁ ଯେହେତୁ, ମୋ ପାଇଁ ସମସ୍ତେ ଭଲ।
ଗୋଟେ ବଢିଆ ସଂଳାପ ଆପଣଙ୍କ ମୁହଁରୁ।
ମୁଁ ଏଇଠି କ୍ଷମା ପ୍ରାର୍ଥନା କରୁଛି, ମୁଁ ସଂଳାପ କହିପାରେନି। ପ୍ଲିଜ୍, ସମସ୍ତଙ୍କୁ କହିଛି, ଯେହେତୁ ନାଟକ ଅନ୍ ଷ୍ଟେଜ୍ ମୁଁ କାମ ବଢ଼ିଆ ସେ କରିଦିଏ।
ଅଫସୋସ କହିପାରନ୍ତି?
ବ୍ୟାକ୍ ଷ୍ଟେଜ୍ରେ କହିପାରେନି। କିନ୍ତୁ ଆଗକୁ ନିହାତି ଏଇ ଜିନିଷ ଯେଉଁ ପ୍ରୋବ୍ଲେମଟା ମୋର ହେଇଛି, ନେକ୍ସଟ ଟାଇମ୍ ତାହେଲେ ଆସିକି ମୁଁ ସିଓର କହିବି।
ପୁରା ଫରୱାର୍ଡ ହେଇଯିବେ।
ପୁରା ନା, ଏଇଟା ବୋଧେ 4-5 ବର୍ଷ ହେଇଗଲାଣି। ସମସ୍ତେ ମୋତେ କୁହନ୍ତି ଯେ ଗୋଟେ ସଂଳାପ କହିବା ପାଇଁ। ବହୁତ ସାରା କୁହେ, ସେଇଥିରୁ କ୍ଲାପିଂ ବି ନିଏ, ରେସ୍ପନ୍ସ ବି ନିଏ, ହେଲେ କହିପାରେନି। କାହିଁ ଜାଣିପାରୁନି ମୋର ସେତିକି କେଉଁଠୁ ଆରମ୍ଭ କରିବି, କେଉଁ ସ୍କେଲ୍ରୁ କହିବି, ମୁଁ କହିପାରେନି। Next time sure. ଜୟ ଶ୍ରୀକୃଷ୍ଣ।